ଯଦି ଆପଣମାନେ ଧାନ ମଣ୍ଡିରେ ଧାନ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ନୋଟିସ୍ ଜାରି ହେଇଯାଇଛି, ଯାହାକି ନୂଆ ଗାଇଡ଼ଲାଇନ୍ ଆସିସାରିଛି। ଆସନ୍ତୁ, ମୁଁ ଏବେ ସ୍କ୍ରିନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେବି। ତାପରେ ବି ଯଦି ଆପଣମାନେ ସେ ଭୁଲ କରୁଛନ୍ତି, ତ ଆପଣମାନେ ଏଠି ହଇରାଣ ହେଇପାରନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ କେତେ ଏକରରେ କେତେ କୁଇଣ୍ଟାଲ ଆପଣମାନେ ଧାନ ଦେବେ ଏବଂ କେଉଁ ଡେଟ୍ରେ ଧାନ ଦେବେ, କେତେ ଘଣ୍ଟା ଭିତରେ ଆପଣମାନଙ୍କୁ ପଇସା ଆସିବ, ସବୁର ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ବତେଇବି। ଏବଂ ଆପଣ ଧାନ କେଉଁ କ୍ୱାଲିଟିର ନେବେ, ଧାନକୁ କେମିତି କ'ଣ ଚେକ୍ କରିବେ, ତାର ବି ମଧ୍ୟ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଆସନ୍ତୁ, ଆଉ ଡେରି ନ କରିକି ଜାରି ହୋଇଥିବା ନୋଟିସ୍କୁ ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନ୍ ମାଧ୍ୟମକୁ ଆଣିକି ଦେଖେଇ ଦେଉଛି। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ବି ମୋର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ବି ଆପଣମାନଙ୍କର କିଛି ଜାଣିବାକୁ ଅଛି ଆଗାମୀ ଦିନରେ, ନିହାତି ଭାବରେ ମୋତେ ଏଠି କମେଣ୍ଟ କରିବେ। ପୂର୍ବରୁ ଯେଉଁ ନୋଟିସ୍ ଥିଲା, ଏବେ ନୂଆ ନୋଟିସ୍ଟି ଜାରି ହୋଇଛି। ତ ଏଠି ଦେଖନ୍ତୁ, ଲେଖାଯାଇଛି, ଆସନ୍ତା 21 ତାରିଖରୁ ଖୋଲିବ ମଣ୍ଡି, କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ଯାହାକି ଆଗାମୀ 21 ତାରିଖରୁ ଧାନ କିଣା ପ୍ରକ୍ରିୟାଟି ଜାରି ହେଇଯିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି, ଚାଷୀଙ୍କ ପାଇଁ ଖୁସି ଖବର, ନଭେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ରୁ 3100 ଟଙ୍କାରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ମଣ୍ଡିରେ ଧାନ ଦେବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଯାହାକି ଆପଣମାନେ ଧାନ ଦେବା ସଙ୍ଗେ ସଙ୍ଗେ 24 ଘଣ୍ଟା ଭିତରେ ଆପଣମାନଙ୍କର ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ଯୋଗାଇ ଦିଆଯିବ। ଏ ନେଇ ଯାହା ଅପଡେଟ୍ ଦିଆଯାଇଛି। ତ ଦେଖନ୍ତୁ, ଏଠି ଲେଖାଯାଇଛି, ଚାଷୀ ମଣ୍ଡିରେ ଧାନ ବିକିବା ବେଳେ ସବୁବେଳେ କଟଣୀ ଝଟଣି ବିକାଶ ହୁଏ ବୋଲି ଅଭିଯୋଗ ହୋଇଥାଏ। ତେଣୁ ଏଥର ଚାଷୀ ଯେମିତି ସେହି ସମସ୍ୟାର ସମ୍ମୁଖୀନ ନ ହୁଏ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଯାହାକି ପୂର୍ବରୁ ଯେମିତି ମିଲରମାନେ କାଟି ଦିଅନ୍ତି କୁଇଣ୍ଟାଲ ଉପରେ 3-4 କିଲୋ ଧାନ, ଏ ନେଇ ସରକାରଙ୍କ ପାଖରେ ଯେଉଁ ଅଭିଯୋଗ କରାଯାଇଥିଲା, ତାହା ଏବେ ଶୁଣାଣି ହୋଇଛି। ତ ଏଠି ଦେଖନ୍ତୁ, ଲେଖାଯାଇଛି, ଏଥିପାଇଁ ଧାନ କିଣା ସରିବା ପର୍ଯ୍ୟନ୍ତ ମଣ୍ଡିରେ ଅଧିକୃତ ଅଧିକାରୀ ରହିବେ, ଯାହାକି କିଛି ବ୍ୟକ୍ତି ରହିବେ। ଯେମିତିକି ଏଠି ଲେଖାଯାଇଛି, 4ରୁ 5 ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ଯାହାକି ଆପଣଙ୍କ ଧାନ ଯେଉଁ କଟଣୀ ଝଟଣୀ ହୁଏ ପୂର୍ବରୁ, ଏ ନେଇ ଯେଉଁ ଅଭିଯୋଗ ଯାଇଥିଲା, ଏ ନେଇ ସରକାର ମଧ୍ୟ 4-5ଟି ମଣ୍ଡି ଭିତରେ ଜଣେ ଲେଖାଏଁ ସୁପରଭାଇଜର ରଖିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍, ଧାନର ଏଫ୍କ୍ୟୁ ମାନ ଯାଞ୍ଚ କରାଯିବ। ଯାହାକି ଏବେ ପ୍ରତ୍ୟେକ ମଣ୍ଡିରେ ଗୋଟେ ମେସିନ୍ ରହିବ, ସେ ମେସିନ୍ଟି ଆପଣଙ୍କ ଧାନର ଏଫ୍କ୍ୟୁ ମାନ ଯାଞ୍ଚ କରିବ। ଯେମିତିକି ଆପଣଙ୍କ ଧାନ ସେଠି ମଶ୍ଚର ନଥିବ କି ଅଗାରି କଣ୍ଠା ନଥିବ, ଏଇଭଳି ଧାନକୁ ଏଠି ସରକାର 3100 ଟଙ୍କାରେ କିଣିବେ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥାର ତଦାରଖ କରିବ ପରିବହନ ବିଭାଗ। ଯାହାକି ଆପଣଙ୍କ ମଣ୍ଡିରୁ ରାଇସ୍ ମିଲ୍ ଯାଏଁ ଧାନ ଗାଡ଼ିର ତଦାରଖ କରିବ କିଏ ନା ପରିବହନ ବିଭାଗ। ଆଗାମୀ 21 ତାରିଖରୁ ଏହି ଧାନ କିଣା ପ୍ରକ୍ରିୟାଟି ଜାରି ହୋଇଯିବ। ସେ ମଧ୍ୟ ବରଗଡ଼ରୁ ଶୁଭାରମ୍ଭ କରିବେ ଏଇ 3100 ଟଙ୍କାର ଧାନ କିଣା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଜଣେ ଚାଷୀ ଏଇ ଧାନ ମଣ୍ଡିରେ ଧାନ ଦେଉଛନ୍ତି, ଏ ନେଇ ପୂର୍ବରୁ ଅପଡେଟ୍ ଥିଲା 48 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ତ ଏବେ ତାର ଅପଡେଟ୍ ଚେଞ୍ଜ ହୋଇଯାଇଛି। ଆପଣଙ୍କ ଖାତାକୁ ଯଦି ଆପଣମାନେ ଧାନ ଦେଉଛନ୍ତି, ସରକାରଙ୍କ ତରଫରୁ ଏଠି 24 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଇସାଟି ଚାଲିଯିବ। ଏବଂ ତା ସହିତ କହି ରଖୁଛି, ଆପଣଙ୍କ ଧାନକୁ ଯାଞ୍ଚ କରିବା ପାଇଁ, ଧାନ ମଣ୍ଡିରେ ମଧ୍ୟ କ୍ୱାଲିଟି ଯାଞ୍ଚ କରିବା ପାଇଁ ଗୋଟେ ଲେଖା ମେସିନ୍ ରହିବ। ଆପଣମାନେ ସେଇ ଭଳି ଧାନ ନିଅନ୍ତୁ, ଯେମିତିକି ଆପଣଙ୍କ ଧାନରେ ମଶ୍ଚର ନଥିବ ଏବଂ ଅଗାରି କିମ୍ବା କଣ୍ଠା ନଥିବ। ଏ ନେଇ ମଧ୍ୟ 4-5ଟି ମଣ୍ଡିକୁ ନେଇକି ଜଣେ ଲେଖାଏଁ ସୁପରଭାଇଜର ରହିବେ, ଯାହା ଏବେ ଅପଡେଟ୍ ଆସିସାରିଛି। ଏବେ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ ଯେ ମୁଁ କାହିଁ କହିଲିନି ଭିଡ଼ିଓରେ କେତେ ଏକର ବିଲରେ କେତେ କୁଇଣ୍ଟାଲ ଆପଣମାନେ ଦେଇପାରିବେ। ତ ଦର୍ଶକ ବନ୍ଧୁ, ସେଟା ଆପଣଙ୍କ ଏରିଆ କଲେକ୍ଟରଙ୍କର ଉପରେ ନିର୍ଭର, ଯାହାକି ସେ ଜାଣିଥିବେ ଆପଣଙ୍କ ଏରିଆ ଜମି କେମିତି ଯାଉଛି, ଯାହାକି ଖାଲ କିମ୍ବା ଢିପ। ଏ ନେଇ କଲେକ୍ଟର ନିଷ୍ପତ୍ତି ନେବେ ଯେ ଆପଣଙ୍କର କେତେ ଏକରରେ ଆପଣମାନେ କେତେ କୁଇଣ୍ଟାଲ ଦେଇପାରିବେ। ତ ଆଶା କରାଯାଉଛି ଆପଣମାନେ 10 କୁଇଣ୍ଟାଲରୁ 15 କୁଇଣ୍ଟାଲ ଭିତରେ ଦେଇପାରିବେ। ଏବଂ ଟୋକନ ତ ସେଟା ବି କଲେକ୍ଟର ନିର୍ଦ୍ଧାରିତ କରିବେ, କେଉଁ ଦିନ ଟୋକନ ଦିଆଯିବ ଏ ନେଇ କଲେକ୍ଟର ସୂଚନା ଦେବେ। ଆପଣଙ୍କ ମଣ୍ଡିରେ ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କୁ ନିଷ୍ପତ୍ତି ଦେଲେ ସେମାନେ ଆପଣମାନଙ୍କୁ ଟୋକନ ଦେଇଦେବେ। ଏ ଥିଲା ଆଜିର ଅପଡେଟ୍। ଏଇଭଳି ଅପଡେଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ନମସ୍କାର।